ତ ହ୍ୟାଲୋ ଗାଇସ୍, ତ ଲାଙ୍ଗମା ଚିଙ୍ଗ ଚିଙ୍ଗ ପାଙ୍ଗ, କ'ଣ ସେଇଟା? ଲାଙ୍ଗାମା ଚିଙ୍କି ଚିଙ୍କି ପାଙ୍ଗ।
ସେଟା କାଇଁ କରୁଛୁ? ସେଟା ତାଠୁ କପି ହେଇଯାଉଛି।
ତାଠୁ କପି ହେଇଯାଉଛି। ତ ଏପଟେ ବାର୍ଥଡେ ଗାର୍ଲଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, କେତେବେଳେ ଆସିବେ? ତାପରେ ଆମର ଏପଟେ କେକ୍ କଟିଂ ହବ। ଆମେ ଆଇଛୁ ପାଞ୍ଚ ଜଣ, ଏକ, ଦୁଇ, ତିନି, ଚାରି, ମୁଁ ଏକ, ପାଞ୍ଚ। ମତେ ଦେଖନି, କାରଣ ମୁଁ ହ୍ୟାଣ୍ଡସମ୍ ନୁହେଁ।
अच्छा है मैं अंधा हूँ।
ଚାଲ, ପୁରା ସ୍ପ୍ରେ ସରେଇବା ଯାକେ ଚିପିକି ଧରିଦେଇଛି। ତ ହ୍ୟାଲୋ ଗାଇସ୍, ତ welcome back to a new video. ତ ଆଜି ମୋ ବେଷ୍ଟିର ବାର୍ଥଡେ ଅଛି, ତ ଏବେ ମୁଁ ବାହାରି ସାରିଲିଣି, ତ ରାସ୍ତାରେ ଯାଉଛି, ତ ଏପଟେ ଭିଡ଼ିଓ କରିଦେଇଛି। ଆଉ ହଁ, ସମସ୍ତେ ଭିଡ଼ିଓକୁ ଫୁଲ୍ ଟୁ ଫୁଲ୍ ୱାଚ୍ କର। ପୁରା ଭିଡ଼ିଓରେ ଏତେ କମେଡ଼ି ଅଛି, ଏତେ ଏନ୍ଜୟ ହେଇଛି, ତ ସମସ୍ତେ ଦେଖିକି ଏନ୍ଜୟ କର। ଆଉ ହଁ, ଆଉ ଭିଡ଼ିଓକୁ କେଉଁମାନେ ବି ସ୍କିପ୍ କରନି, ଫୁଲ୍ ଟୁ ଫୁଲ୍ ୱାଚ୍ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆମେ ଚାଲିଲେ ଚାଲିଲେ ଚାଲିଲେ, ଚାଲନ୍ତୁ ଭିଡ଼ିଓ ଆଗକୁ ନେବା। ତ ହଁ, ସମସ୍ତେ ଫୁଲ୍ ଟୁ ଫୁଲ୍ ୱାଚ୍ କରିବ। ତ ହ୍ୟାଲୋ ଗାଇସ୍, ତ ମୁଁ ଆସିକି ଏଠି ପହଞ୍ଚି ସାରିଛି। ତ ଏପର୍ଯ୍ୟନ୍ତ ଆଉ ପିଲା ଆସିନାହାନ୍ତି, ତ ସମସ୍ତେ ଆସିଲେ ଏପଟେ ଆମର କେକ୍ କାଟିବା। ତ ଆଲିସା ବାର୍ଥଡେ, ଆଲିସା କୁଆଡ଼େ ଯାଇଛି କେଜାଣି? ଜଲ୍ଦି ଆସ ଭାଇ। ଏଇ ଟୋକା ଆଇଲା, ଆଉ ଗୋଟେ ଟୋକା ଆମର ଆସିଗଲା। ଦାନ୍ତ ଛୋଡ଼ି ଛୋଡ଼ି ଯାଉଛି।
नहीं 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 सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ତ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହଉଛି ଆମ କଲେଜ। ତ ଏଇ କଲେଜରେ ମୁଁ ପଢେ। ତ ଆଜି ସଣ୍ଡେ ଅଛି, ତ ଛୁଟି ଅଛି। ତ ଏପଟେ ଆମର ଦି ଜଣ ଆସିଯାଇଛନ୍ତି। ଇଏ ହଉଛି ଗଣେଶ, ତ ସବୁବେଳେ ଝିଅ ସଙ୍ଗେ ତ କଥା ହେଲା। ଆଉ ଇଏ ହଉଛନ୍ତି ଆମର ସୌରଭ ଭାଇ। ସୌରଭ ତ ଏପଟେ କଣ ହାତରେ କଣ ଧରିଛନ୍ତି, ତ ଦେଖନ୍ତୁ, ଲୁଚେଇ ଦେଇଛନ୍ତି, କିନ୍ତୁ ବହୁତ ବଢିଆ। ଚାଲ, ଆଉ କିଏ ବାକି ରହିଲେ? ଆଉ ସବୁ ପିଲା ଆସୁଛନ୍ତି। ତ ଆସିଲା ପରେ ଆମର ପୁରା କେକ୍ ଏକଦମ କାଟିକି ପୁରା ଛିନଛତର ହେଇଯିବ। ଗଣେଶ, ଏପଟେ କିଛି ଟିକେ କହିଦିଅ, ଏପଟେ ବ୍ଲଗ ଚାଲିଛି, ତ ତମ ତରଫରୁ କଣ କହିବେ? ବ୍ଲଗ ଚାଲିଛି, ତ କଣ କହିବେ ଗୋଟେ କହିଦିଅନ୍ତୁ ବ୍ଲଗରେ।
ଲାଇନରେ ରହଲା।
ବ୍ଲଗ ଚାଲିଛି, କଣ କହିବି?
କହିବି, ତମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ।
ଏଇଆ ହଉ, ଏବେ ରହିଥା, କେକ୍ କାଟିବା। ତ ଆଉ ବାକି ପିଲା ଆସିଯାଆନ୍ତୁ, ତ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ, ଟାଟା, ବାଏ ବାଏ, ଡ୍ୟାସ୍।
ବାହାରିଗଲେ।
ସାଙ୍ଗର ଫାଟିଲା ରେ, ଫାଟିଲା ରେ।
ବାଳ ନା ଝିଅଟା କିଏ କହ। ତ ଏବେ ଆମର ଆସିଯାଇଛନ୍ତି ଆଉ ଗୋଟେ ମେମ୍ବର। ତ ଆଜି ପୁରା ବ୍ଲଗରେ ଆଜି ହଇଚଇ କରିଦେବେ। କୁଆଡେ ଗଲା ଆଉ ଗୋଟେ ରୁନାଲିସା? କୁଆଡେ ଗଲା ରୁନାଲିସା? କୁଆଡେ ଗଲା? ବାହାରୁଛି, ଏପର୍ଯ୍ୟନ୍ତ ବାହାରିନି।
ଝିଅଙ୍କର ଲେଟ୍ ଏବେ।
ଏ ଯା ମୁହଁରେ କପଡା ମଣି ତାର ବେଶୀ ଲଫଡାରେ। ତା ବଢିଆ ହେଇଯାଇଛି।
ମାନଙ୍କର ମାନେ ଘଷି ଘାସି ହଉଥିବେ, ବାହାରିବାକୁ 5 ମିନିଟ୍ କହେ, ଆସିବେ 5 ଘଣ୍ଟା ପରେ, ଘସି ମାଜି ହଉଥିବେ।
ସେଟା ବା ତାଙ୍କର ସେଟା ଆଗରୁ, ଏବେ ନ ଜନ୍ମରୁ।
Thank you, blood ଦେଇଛି।
ଓହୋ, ବ୍ଲଡ ଦେଇଦେଇଛି ଗୋଟେ ପିଲାଟା।
କଥା ଦଉନୁ।
ତାକୁ ଟିକେ
ମୋ ଦେହରେ ବ୍ଲଡ ନାହିଁ।
ଆ ଦେହରେ ବ୍ଲଡ ନାହିଁ, ତ ୟାକୁ ବ୍ଲଡ ଦିଆହବ। ଯୋଉ ଯାହା ଟୋକା ବ୍ଲଡ ଦେଇଦେଇଛି ନା। ଅଙ୍ଗୁରୁ ସେଉ ଖାଉନୁ ବେ, ଭିଟାମିନ ବଢିବ।
କଦଳୀ ଖାଇବେ ଆଉ।
କଦଳୀ କଣ ଆମେ ଖାଇବୁ? ମାର ତାଳି। ହଉ ଚଳ, ଏବେ କଲ୍ ଲଗାଅ ରୁନାଲିସାକୁ ଆଉ ଆଲିସାକୁ କଲ୍ ଲଗାଅ। ତ ଏବେ ଆମର ଆସିଯାଇଛନ୍ତି ଆଉ ଗୋଟେ ପିଲା, ଇଏ ହଉଛନ୍ତି ରୁନାଲିସା, ଯିଏକି ଆମ କଲେଜର ପୁରା ହିରୋଇନ। ତ ଆସି ସାରିଲେଣି, ଏବେ ବାର୍ଥଡେ କେକ୍ କାଟିବା। ଗାଇସ୍, ଏବେ ଆମେ ଚାଲୁ। ସେଠି ଦେଖ ସୌରଭ ସେଠି, ଏଠି ଦି ଜଣ ଅଛନ୍ତି, ତ ସେ ତାକୁ ଏଠି ଅଛି, ତାଙ୍କୁ ଏଠି ସେଫ୍ଟି କିଲେ। ତ ଆମେ ଏପଟେ ଗଣେଶ ବାହାରିଲା ଗାଡି ବାହାର କରିକି। ଆଉ ଦି ଜଣ ଏଠି ତମେ ଥାଅ ଦିଟା। ଇଏ ଦି ଜଣ ହଉଛନ୍ତି ଫେବି ଫେବି ନା ଫେବି କୁଇକି ଅଠା। ଆମେ ଯାଉଛୁ କେକ୍ ଆଣିବା ପାଇଁ, ଚାଲ। ଓ ମାଇ ଗଡ୍, ତ କେକ୍ ଆଣିବା ପାଇଁ ଏବେ ଆମେ ଚାଲିଲୁ।
ଆମ କଲେଜରେ ଏଇଟା ହେଉଛି ପଛପଟ ଏମିତି ଗୋଟେ ଜାଗା ଯୋଉଠିକି ସବୁ ପିଲା ଯେତେ ରହିଲେ କଲେଜରେ ନା, ତ ଏଇପଟେ ଆସିକି ସେ ଗପସପ କୁହନ୍ତି। ବଢ଼ିଆ ପଛପଟ ସାଇଡ୍ ହେଇଛି। ଏଇଟା ତ ଆମ କଲେଜ ଏପଟେ ଅଛି। କଲେଜ ଭିତରେ ଦେଖେଇବା ଆଉ କୋଉଦିନ ଗୋଟେ ବ୍ଲଗ୍ ଭଲରେ କଲେ କଲେଜ ଭିତରେ ସବୁ ଦେଖେଇବା। ତ ଏବେ ଆମେ ଯାଉଛୁ କେକ୍ ଆଣିବାକୁ। କେକ୍ ଜାଗାରେ ପହଞ୍ଚିକି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି କେକ୍ ଦୋକାନରେ ଏଠି ଜଣେ ଅଛନ୍ତି, ଆଙ୍କ ପାଇଁ ଏଠି ଭିଡ଼ିଓ ଆମେ କରିପାରିବୁନି। ଏଠି ଗଣେଶର ତାଙ୍କ ଭାଇନା ଜଣେ ଅଛନ୍ତି। ତ ଏଠି କେକ୍ ଦୋକାନରେ କ'ଣ ଭିଡ଼ିଓ କରିବୁ, କିଛି ବି କରିପାରିବୁନି। ଖାଲି କ୍ୟାମେରା ବୁଲେଇ ଦେଖେଇ ଦେଇଛୁ। ଆଇସ୍କ୍ରିମ୍ ଏପଟେ ଥୁଆ ହେଇଛି, ଦେଖିନିଅ। ଏପଟେ କେକ୍ ପୁରା ଗଦା ଗଦା ଥୁଆ ହେଇଛି ଭାଇ, ସବୁ ପ୍ରକାର କେକ୍ ଅଛି। ମୋବାଇଲ ଦୋକାନ ଗଣେଶ ଖାଲି ଅନେଇ ଦାନ୍ତ ଦେଖାଉଛି। ଚାଲ, ଏପଟେ ଦେଖେଇଦେଲାଣି। ତ ଗାଇଜ୍, ଆମେ ଏବେ ଜଗତପୁର ମାର୍କେଟ ଆଜି ପୁରା ବନ୍ଦ, ତ ସଣ୍ଡେ ଥିଲା, ତ ଆମେ ଗଲୁ କଟକ ଗଲୁ। ତ ଏବେ ନେଇକି ଆସୁଛୁ କେକ୍। ତ କେକ୍ ସପ୍ରେ ସେଠି କିଛି ଭିଡ଼ିଓ କରିହେଲାନି, କାରଣ ସେଠି ଆମ ଗଣେଶର ତାଙ୍କ ଭେଣେଇ ଭାଇ ଥିଲେ। ତ ସେଠି ଭାଇ ଆମେ କ'ଣ କହିବୁ କ'ଣ ନାହିଁ, ତ ଭିଡ଼ିଓଟା ସେଠି ହେଇପାରିଲାନି ଠିକ୍ସେରେ। ତ ଏବେ ଆମେ କେକ୍ ନେଇ ଫେରୁଛୁ। ତ ଦେଖିନିଅ, ହାତରେ ଅଛି କେକ୍। ତ କେକ୍ ଭିତରେ ପଇଛି ଭାଇ, କେକ୍ ପୁରା ଅଲଗା ଲେବୁଲର କେକ୍ ହେଇଛି। ତ ଦେଖିବ ତ ସମସ୍ତେ, ଚାଲ କେକ୍ କାଟିଲା ବେଳେ ସେଠି ଦେଖିବ ଆଉ ସେଇଠି ବି ତମମାନେ ବି ଖାଇଦବ। ଠିକ ଅଛି। ଏପର୍ଯ୍ୟନ୍ତ ବାର୍ଥଡେ ଗାର୍ଲଙ୍କର ଦେଖା ନାହିଁ।
ଆସିକି ଗଲେ।
କୁଆଡ଼େ ଯାଇଛନ୍ତି? ଆମେ ଏପଟେ କେକ୍ ନେଇ ଆସିଯାଇଛୁ, ଏପଟେ ପିଲା ବସୁଛନ୍ତି। ଆମେ କହିଲୁ କ'ଣ ଗୋଟେ ହବ ବୋଧେ। ତ କେକ୍ ଏପଟେ ଆମେ ଥୋଇ ଦେଇଛୁ। ଆଉ ଏପଟେ ପିଉ ଫିଟେଇକି ଦେଖିଲ କେକ୍ଟା କେମିତି ହେଇଛି। ଆସ।
କିଛି ହେଇନି ତ ଆମେ ଯେଭଳିଆ
ହେଇଲୁ ଆମେ ରକେଟ ଭଳିଆ ହେଇଛୁ।
କଲ୍ କଲୁ ଆଲିସାକୁ।
ଯାଇ ତ ମୋର ତ ଭଳିଆ ଭଳି ହବ, କଣ ଅଛି?
କେକ୍ଟା ଆଗେ ଦେଖି ନବା।
ସେ ସେଇଥିପାଇଁ ଆଗରେ ଫଟୋ ଉଠେଇ ଦେଇଛନ୍ତି, କହିଲେ ଆଗେ ଫଟୋ ଉଠେଇ ହବନି, ଫଟୋ ଉଠେଇ ଦେଇଛନ୍ତି ସେଇଥିପାଇଁ।
ସବୁବେଳେ ଖାଲି କଲ୍ ବ୍ୟସ୍ତ ରହିଲା ପିଲାଟା। ଦେଖିନେବା କେକ୍ ଟାକୁ। ସେଇଟା ଲାଗିଥାଉ ତାତେ, ଖାଲି ଉପରଟା କାଢିକି ଦେଖେ। କୋଉଠି ଜରି ଦିଆଯାଇଛି କି? ହଁ, ଏପଟେ ଜରି ଦିଆଯାଇଛି।
ଠିକ ଅଛି ତ?
ଆଉ ସେପଟେ ଦିଆଯାଇଛି, ଦେଖ।
ଠିକ ଅଛି ତ? ଏ ଭାଇ।
ଠିକ ଅଛି।
ଚଳିବ।
ସେଗୁରା କେମିତି ହେଲା?
ଷ୍ଟ୍ରବେରୀ ଫ୍ଲେଭର କଣ ବେ?
ଓ ମାଇ ଗଡ, ଏଇଟା ଗୋଟେ କାଢିକି ଖାଇଦେବି ରେ। ଏଇଲୋ ବନ୍ଦ କରିଦେଲେ।
ଟୋଟାଲି କହିବ।
ତ ହ୍ୟାଲୋ ଗାଇସ୍, ତ ଲାଙ୍ଗମା ଚିଙ୍ଗ ଚିଙ୍ଗ ପାଙ୍ଗ, କଣ ସେଇଟା? ଲାଙ୍ଗାମା ଚିଙ୍କି ଚିଙ୍କି ପାଙ୍ଗ।
ସେଟା କାଇଁ କରୁଛୁ? ସେଟା ତାଠୁ କପି ହେଇଯାଉଛି।
ତାଠୁ କପି ହେଇଯାଉଛି। କୋଉ ଭଳିଆ ଲୁକ୍ ଦଉଛନ୍ତି ସେପଟେ। ରୋନାଲିସା କଣ ହସୁଛି ଖାଲି ବସିକି। ସୌରଭ ଏପଟେ ବସିଛି, ଗଣେଶ ସେପଟେ ଗୋଟେ ଗାଈ ଅନଉଛି, ଜମା ଅନାନି, ତୋର ଭିଡିଓ ହଉନି। ଷଣ୍ଡ ବି ସେପଟେ ଗାଈକି ଏପଟେ ୱେଟ୍ କରିଛି। ତ ଏପଟେ ବାର୍ଥଡେ ଗାର୍ଲଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, କେତେବେଳେ ଆସିବେ। ତାପରେ ଆମର ଏପଟେ କେକ୍ କଟିଂ ହବ। ଆମେ ଆଇଛୁ 5 ଜଣ, 1, 2, 3, 4, ମୁଁ 1, 5। ମତେ ଦେଖନି, କାରଣ ମୁଁ ହ୍ୟାଣ୍ଡସମ୍ ନୁହେଁ। ସୌରଭକୁ ଦେଖ, ବହୁତ ବଢିଆ ହ୍ୟାଣ୍ଡସମ୍ ଏଇଟା। ତ ଆଜି ସଣ୍ଡେ ଥିଲା, ତ କେହି ପିଲା ବି ଆସିପାରିଲେନି, କାରଣ ଘରେ ତାଙ୍କ ଘରେ ଛାଡ଼ିବେନି। ତ ଇଏ 2 ଜଣ ଭଲ ଫେବି, ତ ତାଙ୍କର ବେବି ସିଏ, ତ ସିଏ 2 ଜଣ ପଳେଇ ଯାଇଛନ୍ତି। ତ ଆମେ 3 ଜଣ ତ ସବୁବେଳେ ଥିବୁ। ଆଉ ଗୋଟେ ଟୋକା ଆମର ନାହିଁ ସେମ୍, ତ ସେଇଟା ପରମ ଡହରାଟା। ସିଏ ଝୁଅ ଯୁଆଡ଼େ ସିଏ ସିଆଡ଼େ।
ଭାଇ, ତୋର ୟୁଟ୍ୟୁବରେ ଅପଲୋଡ କରିବୁ ନା?
ହଁ।
କରିବୁନି।
ଅପଲୋଡ କରିଦେବି।
ଭାଇ, କରିବୁନି ୟୁଟ୍ୟୁବରେ ଅପଲୋଡ।
କଣ ପାଇଁ?
ନାଇଁ, ଇଜ୍ଜତ ପଳେଇବ।
ସିଏ ଖାଲି ଯେତେବେଳେ ଆଇଲା ଖାଲି ଗଣେଶ କଥା ହେଲା ଯେ
ସାଙ୍ଗ ସାଙ୍ଗ ମାଇଲୁ ଖେଳିବା।
ଆମର ଖେଳିଲେଣି। ସେପଟେ ବୋରିଂ ହେବା ଟାଇମରେ ଏପଟେ ଖେଳ ଷ୍ଟାର୍ଟ ହେଇଗଲା।
ଗାର ଦିଟା ପଡନା ହେଲା ଖେଳିବା।
ଏ କଲ୍ କର ବେ ଆଲିସାକୁ। କଣ କହିଲା? ଆଉଛି।
ଏଇ ଗାର ଦିଟା।
ଇଏ ଆମର ଫୁଟବଲ ବହୁତ ହି ବଢିଆ ଖେଳନ୍ତି ସୌରଭ, ସୌରଭ ରାଣା, ଏ ଯୋଉ ସରି ରଣା, ରଣା କାହାର ନୁହନ୍ତି। ଏଠି ସୌରଭଙ୍କର ବଇଛନ୍ତି। ତୁମସେ ଦିଲ ଲାଗେ ପୁରା ସେ ଗୀତଟା ମନେ ପଡୁନି। ଏଠି ବାର୍ଥଡେ ଗାର୍ଲ ଆସି ଯାଇଛନ୍ତି ଏପଟେ।
ଦିଟାରେ ମୋର କିଛି କାମ ଧନ୍ଦା ନାହିଁ, ରୋଷେଇ କଲା ଆଲିସା ଆସିଲେ ଫୋନ କରେ, ମୁଁ ଫୋନ କରିଦେଲି।
ଜଲ୍ଦି।
କାଲି ରାତି 2ଟାରେ ମୋ
ଗୋଟେ ଲଗେଇଦେବ, ଗୋଟେ ଲଗେଇବା।
କଣ? ହଁ, ଡିଆସିଲ ଗୋଟେ ଆଣ।
ଦିଆସିଲ ତ ଆମେ ସେଇଠି ଅଛି ଆଉ।
ଏ ହେ, ଏଇଟା ବଢିଆ ହେଇନି? ଏଇଟା ମୁଁ ଖାଇବାକୁ ଇଚ୍ଛା ହଉଛି।
ଆଥର ଯୋଉ କେକ୍ଟା ହେଇଥିଲା ମସ୍ତ ହେଇଥିଲା।
ଆରଥରକ, ଏଥର କଲେ ମୁଁ ଆରେ ଫଟୋଟା ଆଗେ ମାର। ତୁ କଣ ସାଇଡରୁ ଚିରିକି ଅଛି, ସେଗୁରା ଫିଟ ହଉଛି।
ୟାକୁ ଏଇଠି ବନ୍ଦ କିଏ ମାରିଛି ଏଇଟାକୁ?
କିଏ ମାଇଲା? ଏପଟେ ସବୁ କ୍ୟାମେରା ଧରିକି ରେଡି ହେଇସାରିଲେଣି ଦି ଜଣ କ୍ୟାମେରା ମ୍ୟାନ।
ଧର ଧର, ଡିଆସିଲ।
ଡିଏସଏଲ କୋଉଠୁ ଆଣିବୁ?
ମୋ ପାଖରେ।
ସିଏ ଗୋଟାଏ କାଟିଦବ ସବୁ।
ଡିଆସିଲ ଅଛି।
ନା ନା,
ଆର ସବୁବେଳେ ଥାଏ ତା ପାଖରେ।
ନା, ମୁଁ ଦେଇଦେବି।
ଆଭେଲେବୁଲ।
ସେଇଠି ଅଛି, ସେଇଠି।
ଏ ହଁ, ଏ ସେ କଣ?
ସେ କଣକୁ ଯା।
ଆମ ଖଟିରେ ଅଛି।
କେମିତି ଦେଖିଲୁ ତୁ? କେମିତି ଦେଖିଲୁ କାଲି?
ଏଇଟା ଥଣ୍ଡା ହେଇଛି, ଦେଖ କଣ କରିଛି। ଥଣ୍ଡାରେ ଦେଖ ହେଇଛି।
ଆଉ ସେତିକି ଫଟୋ ମାରେ ରୋନାଲିସା। ଆରେ, ତାର ଲାଗିଲା କେମିତି ମୁହଁରେ?
ଆଲିସା ଲେଖିବାକୁ କିଏ କହିଲା ତମମାନଙ୍କୁ?
ମୁଁ ଲେଖିଥାନ୍ତି କଣ? କଣ କହୁଥିଲୁ ଲେଖିବା ପାଇଁ?
ଜାନ ଲେଖିଥାନ୍ତେ।
ତୁ ଜାନେ, ତାଙ୍କର ବେବି, ମୋର ମୋଟି। କହିଲି ତିନି ପ୍ରକାର ନାଁ ଲେଖି ଦେଇଥାନ୍ତା। ତିନି ପ୍ରକାର ନାଁ ଲେଖି ଦେଇଥାନ୍ତ, ଯାହା ହେଇଥାନ୍ତା।
ଜାନ ଲେଖିଥାନ୍ତେ ବେ।
କଣ ହେଲା?
ପଚାରିନି, ମୁଁ କହୁଥିଲି, ମୁଁ କହିଲି ମୋଟି ଲେଖି ନେଇଯାଇଥାନ୍ତି।
ମୋଟି ଲେଖିବନି ଭୁଲରେ।
ମୋର ମୋଟି।
ମୋ ମାଣ୍ଡ।
ତାର ବେବି।
ମୋ ମାଣ୍ଡ ନା ମୋଟି, ମୋଟି ନାଁ ଲେଖା ହବନି।
ମୋର ବି ପୂର୍ବ ନାଁ ଥିଲା ମୋଟି।
ଦେଖ କିଏ।
ତାପରେ ସେମିତି 12ଟା ହେଲା, କାଲି ଶୋଇକି ଉଠିକି ଆଇଲା। ହ୍ୟାଲୋ।
ଶୋଇକି ଉଠିଛି।
କ୍ୟାଣ୍ଡେଲ ଏଇଠି ବା।
ପୁମ୍ ପୁମ୍। କେତେ ଦୂରରେ ଯାଇଛି ତମେ ତ ଯିବ ବାଲଟା ବାଲକୁ ଘଣ୍ଟା ଶୋଇ ଜମା କରିଦ।
12ଟା କହିକି 2ଟା। ଆମେ ନଥିଲୁ, ଆମେ କେକ୍ ଆଣା, ଆମେ ଜାଣିଲୁ ତୁ ଆସୁଥିବୁ, ଆମେ ଯାଇକି ଗଲୁ ସେଇଥିପାଇଁ। ନହେଲେ ଆମେ କେତେବେଳେ ଠିଆ ହେଇଥିଲୁ? ଆମେ ଠିକ 2ଟା ବେଳକୁ ଆସିଲେ ତ ଠିକ ହେଇଥାନ୍ତା। ଏବେ କାହିଁ 12:30 ମୁଁ କହୁଥିଲି? ଆମେ ତ 2ଟା ବେଳକୁ, ହଁ, ଆମେ ବା କହୁଥିଲୁ 2ଟା ବେଳକୁ ଆସିଲେ। ସେପଟୁ ଯାଉନ, ଏପଟୁ କାହିଁ? ମୋବାଇଲ ସବୁ ଜଣ ଏପଟେ ଦେଇଦିଅ। ତୁ କଣ କରୁଛୁ? ଫଟୋ ଉଠଉଛୁ? ଭଉଣୀ ଦିଦି, ସେ ଫଟୋ ମାରିବ। ତୁ ସେପଟେ ଯାଉନୁ, ତା ପାଖରେ ଠିଆ ହଉ। କାହିଁକି? ହଉ, ସିଏ ଏପଟୁ ଅନଉ।
ଆଉ କିଛି କରିଥାନ୍ତୁ, ଦେଇ ଦେଇ ଘରେ ଆସିଥାନ୍ତା।
କଣ?
ସ୍ପ୍ରେ କିଏ ଦଉଛି?
ବସ ଇଏ କରନା, ମୁଗୁଳି।
କୁଆ? ନାଇଁ, ସ୍ପ୍ରେ ତୁ ମାରିବୁ। ନାଇଁ, ମୁଁ ବ୍ଲକ୍ କରି ସ୍ପ୍ରେଟା ମାରି। ତୁ ସେପଟକୁ ଯା, ସେପଟକୁ ଯା। ତମେ ଏପଟେ ଆସନି। ଗଣେଶ, ସେପଟକୁ ଯା। ନାଇଁ, କେକ୍ ରେ ପଡିବନି। ଗଣେଶ, ସେପଟକୁ ଯା। ସୌରଭ, ସେପଟକୁ ଯା। ନାଇଁ, ଏ ମୁହଁକୁ ମାରିବିନି, ମୁଁ ଜାଣିଛି।
ମୁଁ
ତାର ଇନଫେକ୍ସନ ଅଛି। ହଁ, ମୁଁ ଅଧା ମାରି, ତୁ ଅଧା। ତୁ ଆଗେ ଯା ସେପଟୁ। ନାଇଁ, ଛୋଟ ଛୁଆ ଭଳିଆ କଣ ସ୍ପ୍ରେ ମରାମରି ପାଇଁ ପାଗଳା ହଉଛି? ନାଇଁ।
ସ୍ପ୍ରେ ଦେ।
ନାଇଁ ଭାଇ, ସ୍ପ୍ରେ ଆସିନି, ଯା ଭାବିନିଅ। ଯାଅ, ସେପଟକୁ ଯା। ଏପଟେ କଣ ଭିଡିଓ କରୁଛୁ? ତୋତେ ମାରିଦେବି ସ୍ପ୍ରେ।
ହଁ।
ମୁହଁକୁ ମାରିବୁନି।
Happy birthday to you, happy birthday to you. Spray ଦି ପଟ ସାଇଡ ରେ ପଡିଲା, କିନ୍ତୁ ତାଙ୍କ ଉପରେ।
Happy birthday to you.
ସଇଲା ଦେ, ସଇଲା ଦେ।
ଏ ଭାଇରେ, କଣ କଲା?
ମାରିବୁନି।
ମୁହଁକୁ ମାରିବୁନୁ, କେକ୍ ଫେକ୍ ବୋଳାବୋଳି କରିବୁନି। ସେ କୁଆଡେ ଯିବ ପରେ। କେତେ ସ୍ପ୍ରେ ଏପଟେ ନଷ୍ଟ ହେଇଗଲା ରେ। ଓ ସାବାସ!
ଏ ସାବା ସାବା, ଏ ଭଲେ ଭଲେ।
ଶୁଣ ଶୁଣ।
କଣଟା ସୁସୁର ଅଛି କାର ଗ୍ୟାସ ମଉସା, ଗ୍ୟାସ ଲାଗିଛି ଏଇଟା ସୁସୁର ଅଛି।
କ୍ରିମ୍ କେକ୍ ଖାଇବ ଖାଇବ।
ତ ଏପଟେ କେକ୍ କଟା ସରିଯାଇଛି। ଏବେ ଆମର ପୁଣି ଥରେ ସିଏ ଛୁରୀ ପୁରେଇ କାଟିଲେଣି। ସେ କେକ୍ ଟାକୁ ଆଜି ଆଉ ବଞ୍ଚେଇବାକୁ ଦେବେନି। ତ 10 ଥର କାଟିଲେଣି, ସିଏ ଆଉ କେକ୍ ବଞ୍ଚିବ? ମଲା ଆଜି ସିଏ।
So sweet.
ଖାଇଯା।
ଟେଷ୍ଟ ଖାଇବା, ସରି, କେକ୍ ତ କ୍ରିମ୍ ବି ଖାଇଛୁ, ମୁଁ ଜାଣିଛି। ନେ ନେ, ମୋ ହାତରୁ ଅଛି, ଆଉ ଚାନ୍ସ ମିଳିବନି।
ମନା କରୁଛି ବାରମ୍ବାର, ମୋ ମୁଣ୍ଡ ଖରାପ।
ଅଭଦ୍ର।
ସଇଲା, ଚାଲ। ତ ଗାଇସ୍, ଆଜି ବହୁତ ବଢିଆ କେକ୍ କଟିଂ ହେଇଯାଇଛି, କିନ୍ତୁ କେକ୍ ଟା କଟା ହେଇଛି, ଅଧା ଅଧା ରହିଯାଇଛି। ତ ଏବେ ମୁଁ ଦେଖେଇବି କେକ୍ ଟା କେମିତି କଟାଯାଏ।
ବର୍ତ୍ତମାନ ଏମିତି କଟାଯାଏ।
ତ ବଢିଆ ସ୍ପ୍ରେ ମାରିଦେଇଛନ୍ତି ଏପଟେ। ବାଡି ଗୁଡାକୁ ବାହାର କର ସୌରଭ, ଏପଟେ ଦେଖ ଏଇ ବାଡି ଗୁଡାକୁ। ତ ଭାଇ, ଆକୁ ଖାଇଦେବ।
ବ୍ୟୁଟି ୟାର, ଏମିତି କଲେ।
ବୋଳା ବୋଳି କନେ ଖାଲି ସ୍ପ୍ରେ ଟା ମାରିଦବୁ। ନାଇଁ, ବୋଳା।
ମନା କରୁଛି ଏଟା।
ଇନଫେକ୍ସନ ଅଛି ମୋର।
ସତେ ମାର।
ବହୁତ ବଢିଆ ହେଇଛି ଏପଟେ। ଏଇଟା ପୁରା ଗଳି ପଡିଲା। ଆଜି ଏପଟେ ପିହୁକୁ ପୁରା ଡ୍ୟାସ୍ ମାରି ଡ୍ୟାସ୍ ମାରି ଡ୍ୟାସ୍ ରେ ବସେଇ ଦେଇଛନ୍ତି।
ତାହେଲେ ତୁ ଜାଣିଛୁ ବାର୍ଥଡେ ତାର, ତାକୁ ମରା ହବ, ତୁ କାଇଁ କ୍ୱେଶ୍ଚିନ୍ ମାର୍କ କରୁଛୁ? ଦେ ଦାଡ଼ା।
ତମେ ସେଗୁରା ଖାଅ, ମୁଁ ଖାଲି ଏଗୁରା ଖାଇବି।
ଦେ ଦିଅ।
ଚାଲ, ପୁରା ସ୍ପ୍ରେ ସରେଇବା ଯାକେ ଚିପିକି ଧରି ଦେଇଛି।
ସୋ ଆଜିର ଭ୍ଲଗ ଏଇଠି ଖତମ ହଉଛି।
ହଉ।
Tata, bye bye, good night, see you again.
Good night. ତ କଣ କେକ୍ ଗଳି ପଡ଼ିଲାଣି।
ଭଲ ସେ କେକ୍।
ତାକୁ ଦିଅ କାଟିକି ସବୁ ନଉନ ଫାଳେ ଫାଳେ।
ଅଙ୍କଲକୁ ଦିଅ।
तू कितनी अच्छी मेरी हो।
କେକ୍ଟା ଭଲ ଅଛି ହେଲା।
ତାକୁ ପକାଅନି।
ଆରେ ଛୁରୀ କାଇଁ?
କେକ୍ ଭଲ ହେଇଛି।
କେକ୍ଟା ବଢିଆ ଲାଗୁଛି।
ତୋ ଭାଗ୍ୟରେ ନାହିଁ।
କିଛି ପ୍ରୋବ୍ଲେମ ନାହିଁ ହେଲା।
ହୁଁ।
ବଢିଆ ଲାଗୁଛି।
ବଢିଆ।
ବ୍ରାଣ୍ଡ ଜାଣିଛ।
କେତେ ବଢିଆ ଦେଖ।
ହୁଁ, ବାଳ।
ନେଇକି ଦେଇଦେ, ଦେଇଦେ।
ସମସ୍ତଙ୍କୁ ଦିଅ।
ଫୁଲ ଗୁଡା ଖାଇଦେଲ।
ଆଉ କଣ ଆମେ ରଖିବୁ? ଫୁଲ ବାଡି ବଙ୍କା। ଆରେ ଏଗୁରା ଆମେ ନଉଛୁ ଆମେ।
ନେ ନେ ନେ।
ଚାଲ ଏପଟେ। ତ ବାର୍ଥଡେ ଗାର୍ଲ ସେପଟେ ଯାଇ କେକ୍ ଦେଲେଣି ମଉସାଙ୍କୁ, ବହୁତ ବଢିଆ। ଆମ କଲେଜରେ ଏଇଠୁ କ୍ୟାଣ୍ଟିନ ତ ସେପଟ ସାଇଡରେ ଅଛି, ଏଇଠୁ ସବୁ ପିଲାଙ୍କ ଦୋକାନରୁ ନିଅନ୍ତି। ହୁଁ, ବହୁତ ବଢିଆ। ଗଣେଶ ଖାଇଯା।
ଏ କାଇଁ ବେ ଏମିତି କେକ୍ ଯାକ କରୁଛୁ? ମତେ ଅସନା ଲାଗୁଛି।
ଆରେ ଏ କେକ୍ ବହୁତ ମେଲ୍ଟ ହେଇଯାଇଛି, କଣ ଖସି ଯାଉଛି ଖାଲି।
ହାତ ସବୁଆଡେ।
ଆଉ ଟିକେ ବରଫ ଥିଲେ ବଢିଆ ହେଇଥାନ୍ତା। ସେଟା ମୁଁ ଖାଇବି।
ଆଜି ଦିଦି ଜନ୍ମଦିନ, ଭରପୁର ଖା।
ଏଇଟା ନେ, ଏଇଟା ନେ।
କ୍ରିମ୍ ଦେନା।
ହୁଁ, ଏଇଟା ନଉନୁ।
ତମେ କ୍ରିମ୍ ଟା କଣ ଦଉଛୁ? ମୁଁ ଏମିତିରେ ଖାଇନି ସେ ଷ୍ଟ୍ରବେରୀ କେକ୍।
ମସ୍ତ ଲାଗୁଛି।
ମୁଁ ଖାଇନି।
ତମେ ଖୁଆଇ ନଥିଲ ମତେ। କ୍ରିମ୍ କଣ ଦଉଛୁ?
ତୁ କ୍ରିମ୍ ଖାଇବୁନି?
କ୍ରିମ୍ ଭଲ ଲାଗେ। ସବୁର କ୍ରିମ୍ ଟା ଭଲ ଲାଗେନି ମତେ, ଚକୋଲେଟ କ୍ରିମ୍ ଟା ଖାଲି ଭଲ ଲାଗେ।
ତ ଇଏ କ୍ରିମ୍ ଖାଇବନି ତ ଖାଲି ସେମିତି କହିଦେବା।
ବହୁତ ଖାଇକି।
ଆଉ ଟିକେ। ତ ମଉସା ବି ଆମର କେକ୍ ଖାଇକି ହାତ ଧୋଇ ସାରିଲେଣି, ମୁହଁ ବି ଧୋଉଛନ୍ତି। ମଉସା ଭିଡିଓରେ ଆସିବେ। ଆମ କଲେଜ ପିଲା ଯେତେବେଳେ ବି ଏଠି ଥଣ୍ଡା ଫଣ୍ଡା କୁରକୁରି ସବୁ ଆଙ୍କରି ଦୋକାନରେ ହିଁ ଖାଆନ୍ତି।
ନାଇଁ, ହବନି। ଇଏ କଣ? ହାତ ଛାଡ଼।
ଆଉ ସେତିକି।
ଇଏ ନୁହଁ ବେଳା।
ସେତିକି ବୋଳାବୋଳି କର, ବେଶୀ ବୋଳାବୋଳି କରନି ଭାଇ, ପୋଷ୍ଟ ଫୋଷ୍ଟ କର।
ଏ ଭାଇରେ, ମୋ ଗାଡିଟା।
ସେଇଥିପାଇଁ ମୋ
ଆଲିସା, ମୁଁ ଷ୍ଟାର୍ଟ ହେଲେ ଏ ଭାଇ ଏ ଆସିଲ ଭାଇ ଓ ଭଉଣୀ ମାନେ ଆସିଲ।
ଟିକେ, ଟିକେ। ଟିକେ, ନାଇଁ ନାଇଁ ନାଇଁ, ତୋର ଡ୍ରେସ୍ ଖରାପ ହେଇଯିବ।
ହଉ। ଭାଇ, ଆମେ ଡ୍ରେସ ବୋଳିବୁନି, ଗାଲରେ।
ନାଇଁ, ନାଇଁ, please,
ଭାଇ, ଡ୍ରେସ ରେ ବୋଳିବୁନି।
ସାଙ୍ଗ କାଇଁ କରୁଥିଲୁ?
ସରି, I'm really sorry. ଯାହା ସବୁ ଯାହା କରିବୁ। ନାଇଁ, I'm sorry କହିଲି ସୌରଭ, ପ୍ଲିଜ।
ତ ଏପଟେ ଗୋଟା ଗୋଟି ଖେଳ ଚାଲିଲା, କେକ୍ ବୋଳାବୋଳି।
ଖେଳ ଖେଳ କବାଡି କବାଡି।
ଆଉ ଯାଉଛି ଗଲାଣି, ଆଉ କେକ୍ ବୋଳ।
ପିଉକୁ ଧର, ପିଉକୁ ଧର।
ପିଉରେ ନହେଲେ ଯାଉ ଗୋଳା କେକ୍ ଲଗାନି, ମୁହଁରେ ଇନଫେକ୍ସନ ହେଇଯିବ। ତ ସେଇଠି ଏଠି ଦେଖାଯାଉ, ପିଙ୍ଗ ପଙ୍ଗ ବଲ୍ ଭଳିଆ ମୁହଁକୁ ପକାଅ, ଯୋଉଠି ଯାଇ ମୁହଁରେ ବାଜିବ। ତ ଏପଟେ ଆମର ଦେଖ କେକ୍ ଖେଳ ଖେଳି ଚାଲିଲା। ଏପଟେ ଗଣେଶର ମୋର ଏପଟେ ଚାଲିବ, କିନ୍ତୁ ଆମେ ଫୋପଡ଼ା ଫୋପଡ଼ି ହବନି। ତ ଚାଲ, ମଉସା ଏପଟେ ପାଣି ଦେଲେଣି, ହାତ ଧୋଇବା, ବହୁତ ହେଇଗଲା।
ଭାଇ ଭଉଣୀ କକାଣି।
ଦି ଭଉଣୀ ତାଙ୍କର ବୋଳାବୋଳି ହେଇଗଲେ।
ଦେଲେ ଟିକେ ପାଣି।
ବହୁତ ବଢିଆ।
ଭାଇ ଭଉଣୀ କକାଣି ବାତ ଅଛି ବର୍ଷା।
କି ନାଚ!
ଏବେ ଭଉଣୀ ବୋଳି ଦେଲାଣି ତ ଆମେ ଟିକେ ବୋଳି
ଦେଖୁନୁ ସତ।
ମୁଁ।
ତ ଏଇଟା ହଉଛି ବାର୍ଥଡେ ଗାର୍ଲଙ୍କ କେକ୍ କଟିଂ ପରେ। ତ ଦେଖାଯାଉ, ତାଙ୍କ ମୁହଁଟା ଓପନ କର।
ସେ ତ ଚୁଟିରେ ଲାଗୁଛି ରେ।
ଏ, ନାଇଁ, ଲାଗିନି ଲାଗିନି, ଅନେଇଲ ଟିକେ ଏପଟୁ।
ଶୁଣ, ଏଇନା ଗଲେ ୱାସିଂ ମେସିନ୍ ଏଥିରେ ପଚିବ, ଦି ଚାମଚ ସର୍ଫ ପକେଇଦବୁ।
ତା ଅନି କାଟି।
ଷ୍ଟାର୍ଟ କଲୁ ହେଲା।
ଲାଗିଗଲା, ଲାଗିଗଲା।
ତୁ ନିଜେ ଷ୍ଟାର୍ଟ କଲୁ।
ଆଉ ମୁଁ ଆଗରୁ ମନା କରିଥିଲି ନାଇଁ କେକ୍ ବୋଳିବ।
ଷ୍ଟାର୍ଟ କଲା।
ସେ ପାଣି ଆସୁଛି।
ତ ଏପଟେ ଦେଖି ନିଅନ୍ତୁ, ଏପଟେ ସେ ତାଙ୍କ ଓନିଟା ଆଣିକି ଧରିଲେଣି, ଓନି ଧରା ବାଲି।
ଓନି ଓନି।
ମାନ।
ମଉସା, ପାଣି ଟିକେ ଦିଅନ୍ତୁ।
ସେପଟେ ଆମର କେକ୍ କଟା ସରି ଖାଇବା ପିଇବା ସବୁ ସରିଗଲାଣି। ତ ଏପଟେ ଆମେ ଚାଲିଲୁ ଏବେ। ସୌରଭ ତାର ଗାଡି ବାହାର କଲାଣି, ଇଏ ଖାଲି ବାକି ସେ ତିନି ଜଣ ଯାଇଛନ୍ତି ଭିତରକୁ। ତ ଧୋଇ ହେଇକି ଆସନ୍ତୁ, ତାପରେ ତାଙ୍କ ସହିତ ଲାଷ୍ଟ ମେସେଜ ମାନେ ଲାଷ୍ଟ କଥାବାର୍ତ୍ତା ହେଇକି ଯିବା, ଲାଗମା ଚିକ୍ ଚିଙ୍ଗ ପାଙ୍ଗ କରିବା। ଓକେ, ଖେଳ ହବ।
ଖେଳ କବାଡି କବାଡି।
କବାଡି କବାଡି। ଇଏ ଆମ କଲେଜର ମାନେ କୃଷ୍ଣ କଳା ପାଖରେ ଅଛି, ମାନେ ଝିଅ ଝିଅ ଟୋକି ତ ସମସ୍ତଙ୍କୁ ପଟେଇକି ରଖିଛି। ୱାନ୍ ମ୍ୟାନ୍ ଆର୍ମି ଭାଇ, ସବୁ ଝିଅ ତ ପୁରା ଫିଦା ଆ ପାଇଁ।
ଚକୋଲେଟ୍ ବୟ ନା? ତାହେଲେ କି ଲୁକ୍ ତମର! ଇଏ ତ ଆମର ମାନେ ବେଶୀ ଝିଅ ନା, ଆର ଗୋଟାଏ ଝିଅ ପୁରା, one and only and first and last.
ଆଉ କାହାର ହବାକୁ ଦଉନି, ନହେଲେ ଟୋକା ଯେମିତି ହେଇଛି ସବୁ ଟୋକି ତାର।
ଟୋକା ଆମର ହ୍ୟାଣ୍ଡସମ୍ ଟୋକା। ଇଏ ଆମର ଡେରି ମିଲ୍କ ହେଲେ ସିଏ ଆମର ହ୍ୱାଇଟ୍ ମିଲ୍କ। ହଉ ରୋଧେ, ସିଏ ଆସନ୍ତୁ, ତାପରେ କଥା ହେଇଛି। ତ ଆମେ ଆସିଥିଲୁ ଓ ଆଙ୍କର ସରିଲାଣି ଏପଟେ। ଚାଲ, ଧୁଆ ଧୁଇ ହେଇକି ରେଡି ହେଇସାରିଲାଣି। ହଁ, ଇଏ ରୁନାଲିସା, ଯିଏକି ଆମ କଲେଜର ପୁରା ୱାନ୍ ଗାର୍ଲ, ଯିଏକି ପୁରା ଏମିତି ଏକ ହିରୋଇନ, ସବୁ ପୁଅଙ୍କୁ ପଟେଇ ଦଉଛନ୍ତି। କେସେ କେସେ ପଡି। ଆଉ ଇଏ ତ ଆମର ପିହୁ।
ଚାଲ, ଦୋକାନ ପାଖକୁ ଚାଲ, ଦୋକାନ ପାଖକୁ ଆସ।
ଆଉ ଦୋକାନ ପାଖକୁ କଣ ଯେ, ଆମେ ଘରକୁ ଚାଲୁ, ଡେରି ଲେଟ୍ ହେଲାଣି।
ଆମ ଦି ଜଣଙ୍କୁ ବସ୍ ଷ୍ଟପରେ ଛାଡିକି ଯିବ ଗୋଟେ।
ଛାଡ଼ିକି ତ ଚାଲିଲେ। ଏବେ ଆମେ ଚାଲ ଯାଇକି ବ୍ଲଗଟା ଷ୍ଟାର୍ଟ। ତ ଏବେ ହ୍ୟାଲୋ ଗାଇସ୍, ତ ଏବେ ଆମର ପେଟିସ୍ ଆସିଯାଇଛି। ତ ଦେଖନ୍ତୁ କେମିତିଆ ପେଟିସ୍ ଆମ କଲେଜରେ ମିଳୁଛି। କ୍ୟାଣ୍ଟିନଟା ସେପଟ ସାଇଡ୍ରେ ବନ୍ଦ ଅଛି। ତ ଏପଟେ ପେଟିସ୍ ଅର୍ଡର ହେଇଛି।
ଆଗକୁ ଏଇଟା ପ୍ଲାନିଂ ଚାଲିଛି।
କିନ୍ତୁ ଅନଉଛି କି ଲୁକ୍ ତମର! ତ ଏପଟେ ପେଟିସ୍ ଖାଇବାର ବ୍ଲଗଟା ଷ୍ଟାର୍ଟ ହବନି କି?
ଆରେ ଜାଣିଛୁ, ଆଗକୁ ଏଇ କଲେଜଟା ଓମେନ୍ସ କଲେଜ ହେଇଯିବ।
ସତରେ ଆମେ ଏପଟେ
ଶ୍ରୀମତୀ ଆଲିସା ମହାବିଦ୍ୟାଳୟ।
ଆମେ ଏଠି ଆସି ନୁଙ୍ଗୁରିବାକୁ।
ଆମେ ଆସିବୁ ଗେଟ୍ ବାହାର କତିରୁ ଅନେଇ ଅନେଇ ଯିବୁ। ଆଉ କଣ କରୁଛ? ପାର୍ସଲ ପୁରଉଛ? ହଉ, ପାର୍ସଲ ପୁରା। ଚାଲ, ଆମେ ଖାଇସାରିବା। ଫାଇନାଲି ଏପଟେ ଆମର କେକ୍ ଫେକ୍ କଟା ସରି ଥଣ୍ଡା ଫଣ୍ଡା ସବୁ ପିଇ ସାରିଲେଣି। ସେପଟେ ଫଟୋ ଗୁଡ଼ା ଚାଲିଛି ସେ ତିନିଟାଙ୍କର, ଦେଖିନିଅ। ହଁ, ଫେବି ବେବି ସବୁ ସେଇଠି ଏକା ସାଙ୍ଗରେ। ଆଉ ଇଏ ତ ଆମର ଗଣେଶ, ସେ ଆଲିସା ଭଉଣୀ, ତା ନାଁ କଣ? ଆଇସା। ଆଇସା, ତା ନାଁ ଆଇସା। ସତରେ ଆଇସା? ମୁଁ ମିଛରେ ଆଇସା କହିଦେଲି, ଦେଖିଲେ ସତରେ ଆଇସା। ହଉ, ପ୍ରାଚୀ ଆଇସା ଗୋଟେ ସେମ୍। ଚାଲ, ଏପଟେ ଗଣେଶ ରେଡି ହେଇସାରିଲାଣି, ଚୁଟି ଫୁଟି ସାଇଜ କରିସାରିଲାଣି। ଆମେ ଏବେ ଯାଉଛୁ। ସେତିକି ଫଟୋ ମାର, ଆମେ ଚାଲିଲୁ। ଟାଟା, ବାଏ ବାଇ, ଗୁଡ୍ ବାଇ। ଗାଡ଼ି ଷ୍ଟାର୍ଟ କରୁଛୁ, ଯାଉଛୁ।
ଲଚକମଣି।